ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆସନ୍ତୁ ଆଜି ଆରମ୍ଭ କରି ଆଜିର ଟପିକ୍। ଆଜିର ଟପିକ୍ ଅଛି ଓଡ଼ିଆ ଆସେ, ଯାହାକି ବସନ୍ତ ପଞ୍ଚମୀ ବା ସରସ୍ବତୀ ପୂଜା। ଆସନ୍ତୁ ଆରମ୍ଭ କରିବା ବସନ୍ତ ପଞ୍ଚମୀ ଉପକ୍ରମ। ଆମର କବି କାଳିଦାସଙ୍କ କଣ୍ଠରେ ଦିନେ ନିମ୍ନୋକ୍ତ ଭାବମୟୀ ବାଣୀ ଫୁଟି ଉଠିଥିଲା। କଜ୍ଜଳୀ ପୂରିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକୁଟ ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଆଉଥରେ ମୁଁ ଆପଣଙ୍କୁ କହିଦେଉଛି, କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକୁଟ ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଜ୍ଞାନ ପ୍ରଦାୟିନୀ ଚିନ୍ମୟୀ ଜନନୀ ଦେବୀ ସରସ୍ୱତୀଙ୍କର ହେଉଛନ୍ତି ହିନ୍ଦୁମାନଙ୍କର ପରମ ନମସ୍ୟା। ଯୁଗ ପରେ ଯୁଗ ଅତିକ୍ରାନ୍ତ ହୋଇଯାଇଛି। ଆଦ୍ୟ ବସନ୍ତର ଶୁକ୍ଳ ପଞ୍ଚମୀ ତିଥିରେ ସର୍ବଜ୍ଞାନର ଅଧିକାରିଣୀ ଦେବୀ ବୀଣାପାଣିଙ୍କର ପବିତ୍ର ଜନ୍ମ ଦିବସକୁ ଭାରତର ଅଗଣିତ ଜନତା ତଥା ଛାତ୍ରଛାତ୍ରୀ ଭକ୍ତିର ସହିତ ପାଳନ କରନ୍ତି। ବସନ୍ତ ପଞ୍ଚମୀ ନବବସନ୍ତର ସୁମନୋହ ପରିବେଶ ମଧ୍ୟରେ ଶିକ୍ଷାନୁଷ୍ଠାନମାନଙ୍କର ବିଦ୍ୟାର୍ଥୀବର୍ଗ ଶୁଦ୍ଧପୂତ ପ୍ରାଣରେ ସରସ୍ୱତୀଙ୍କୁ ଆରାଧନା କରନ୍ତି। ଶିଶିରସିକ୍ତା ମୁକ୍ତକଳ୍ପା ଧରଣୀ ନବଶ୍ରୀରେ ସୁମଣ୍ଡିତ ହୋଇ ନବଜୀବନରେ ଅମୀୟ ପୁଲକ ମଧ୍ୟରେ ସଞ୍ଜୀବିତ ହୋଇଉଠେ। କୁଞ୍ଜେ କୁଞ୍ଜେ ମଧୁକରର ମଧୁଗୁଞ୍ଜନ। ଏଇଭଳି ଏକ ସୁନ୍ଦର ପରିବେଶ ମଧ୍ୟରେ ମାଘ ଶୁକ୍ଳ ପଞ୍ଚମୀ ଦିବସରେ ଜ୍ଞାନଧାତ୍ରୀ ମାଙ୍କ ଉଦ୍ଦେଶ୍ୟରେ ଭକ୍ତ ପ୍ରାଣ ଗାଇ ଉଠେ। ସରସ୍ୱତୀ ମହାଭାଗେ ବିଦ୍ୟା କମଳଲୋଚନେ ବିଶ୍ୱରୂପୀ ବିଦ୍ୟାଳୟସୀ ବିଦ୍ୟାଂ ଦେହି ନମସ୍ତୁତେ। ପୂଜା ପଦ୍ଧତି। ବିଦ୍ୟାର୍ଥୀମାନେ ବିଦ୍ୟାଳୟ ପ୍ରାଙ୍ଗଣକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ସ୍ଥାନ ପରେ ଦେବୀଙ୍କ ଉଦ୍ଦେଶ୍ୟରେ ନାନା ବର୍ଣ୍ଣର ପୁଷ୍ପ, ଧୂପ, ଦୀପ ଇତ୍ୟାଦି ପୂଜା ସାମଗ୍ରୀ ସଂଗ୍ରହ କରନ୍ତି। ଏକ ସୁସଜ୍ଜିତ ମଣ୍ଡପରେ ବାଗ୍ଦେବୀଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରନ୍ତି। ତତ୍ପରେ ପୂଜକର ମନ୍ତ୍ରପାଠ ମୁହଁରେ ହୋମର ଅଗ୍ନିଶିଖା ଯେତେବେଳେ ଦୀପ୍ତିମାନ ହୋଇ ଉଠେ, ସେତେବେଳେ ଛାତ୍ରଛାତ୍ରୀମାନଙ୍କ ଗଭୀର ଭକ୍ତିର ଏକ ପୁଷ୍ପାଞ୍ଜଳି ଅପୂର୍ବ ଦେବୀଙ୍କୁ ପ୍ରଣାମ କରନ୍ତି। ବିଭିନ୍ନ ପ୍ରକାର କୋଳାହଳ ମଧ୍ୟରେ ବିଦ୍ୟାଳୟର ପରିବେଶ ପବିତ୍ର ହୋଇଉଠେ। ପୂଜା ଶେଷ ହେବା ପରେ କେହି 2 ବା 4 ଦିନ ଅନ୍ତରରେ ଦେବୀ ମୂର୍ତ୍ତିଙ୍କୁ ଜଳରେ ବିସର୍ଜନ କରନ୍ତି। ଶେଷ କଥା। ବିଂଶ ଶତାବ୍ଦୀର ବିଜ୍ଞାନର ଉତ୍କର୍ଷ ହେତୁ ମନୁଷ୍ୟର ଆଧ୍ୟାତ୍ମିକ ଚିନ୍ତାଧାରା କ୍ରମେ ଅବଲୁପ୍ତ ହୋଇଯାଇଛି। ସାମାଜିକ ସଂହତି ଓ ବ୍ୟକ୍ତି ଜୀବନରେ ନୈତିକତା ବିଜ୍ଞାନର ପ୍ରଭାବରେ ଏକ କ୍ଷୁଣ୍ଣ ହୋଇଅଛି। ତଥାପି ଏହି ପୂର୍ବ ବିଜ୍ଞାନକୁ ଉପେକ୍ଷା କରି ଛାତ୍ରଛାତ୍ରୀମାନଙ୍କ ପ୍ରାଣରେ ଭଗବତ ବିଶ୍ୱାସ, ଭକ୍ତି ନିଜ ନିଜର କର୍ତ୍ତବ୍ୟ ପ୍ରତି ଜାଗ୍ରତ ଭାବ ସୃଷ୍ଟି କରେ ଏବଂ ସେମାନେ ଗୋଟିଏ ଅନନ୍ତ ଓ ଅଦୃଶ୍ୟ ଶକ୍ତି ସମ୍ମୁଖରେ ନିଜର ବିନୟ ଭାବ ପ୍ରକାଶ କରନ୍ତି। ତେଣୁ ଏହି ପାରମ୍ପରିକ ଉତ୍ସବର ପରିପାଳନକୁ ଏକ କୁସଂସ୍କାର କୁହାଯାଇପାରେ ନା, ବରଂ ଜଡ଼ବାଦୀ ମନୁଷ୍ୟ ପ୍ରାଣରେ କୁଠାରଘାତ କରି ତାକୁ ଧର୍ମ ପଥରେ ଅଗ୍ରସର କରାଇବାର ଏହା ଏକ ପ୍ରଯୁଜ୍ୟ ମାଧ୍ୟମ। ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।